ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ସୁସ୍ଥ ଅଛୁ। ତ ଏଇଠି ଦେଖନ୍ତୁ, ଏଇ ଭିଡ଼ିଓଟା ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି 26 ତାରିଖର, ଫେବୃଆରୀ 26। ତ ସେଇଦିନ ମୋର ବାର୍ଥଡ଼େ ଥିଲା। ତ କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ ହେଲା ଆଉ ଦିନଟି କେମିତି କ'ଣ ଗଲା, ତ ଦେଖନ୍ତୁ ଏଇ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆମର ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, 26 ତାରିଖ ଦିନ ସକାଳେ ମୁଁ ସବୁ ପୂଜା ପାଠ ସାରିକି ଏଇଠି ପରଟା ବନେଇ ନେଉଛି। ତ ପରଟା ସହିତ ଚିଲି କୋବି କରିବି। ତ ଚିଲି କୋବି ପାଇଁ ଯେମିତି ଦରକାର ଆମର କୋବି, କ୍ୟାପ୍ସିକମ୍, ପିଆଜ ସବୁ ଏଇଠି ମା କାଟିକି ରେଡ଼ି କରିଦେଇଛନ୍ତି ଆଉ ମୁଁ ଏବେ ବନେଇ ନେବି ଚିଲି କୋବି। ତ ଏଇଠି ପରଟା ସେକି ନେଇ ସାରିଲିଣି ଆଉ ତ ପରଟା ହେଇସାରିଲା ପରେ ଆମେ କୋବି ବନେଇବା। ତ ଏଇଠି ଯେ ପରଟାକୁ ମୁଁ ସେକି ନେଉଛି ସବୁ। ତ ଏଇଠି ଏବେ କୋବିକୁ ଛାଣି ନେଉଛି। ତ କୋବିରେ ମୁଁ କ୍ୟାପ୍ସିକମ୍ ଆଉ ସରି, କୋବିରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ଗୋଳେଇକି ତାକୁ ଏବେ ଛାଣି ନେଉଛି। ହଳଦୀ ଆଉ ଲୁଣ ଟିକେ ଦେଇକି ତାକୁ ଛାଣି ନେଉଛି ଆଉ ଅଦା ରସୁଣକୁ କାଟିକି ରଖିଛି। ତ ଏଇଟା ଛାଣି ହେଇସାରିଲା ପରେ ଆମେ ଚିଲି କୋବି ବନେଇବା। ତ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଆଜି ଯେ ମାନେ ବାର୍ଥଡ଼େ ତ ମୋର ସରିଗଲାଣି, ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ଦେଉଛି। ତ ଆପଣମାନେ ସମସ୍ତେ କେମିତି କ'ଣ ବାର୍ଥଡ଼େ ସେଲିବ୍ରେଟ୍ କଲେ ଦେଖନ୍ତୁ। ତ କିଛି ସେମିତି ଇଚ୍ଛା ନଥିଲା କି ଭଲସେ କିଛି ସେଲିବ୍ରେଟ୍ କରିବା ପାଇଁ, ତ କିଛି କରିବା ପାଇଁ ବି ଭଲ ଲାଗୁନଥିଲା। ତ ଦେହ ବି ଟିକେ ମୋର ଭଲ ନାହିଁ, ତ ସେଇଥିଲାଗି ମାନେ ଟେନସନ୍ରେ ଥିଲି। ତ ଆଉ ଖାଲି ଝିଅର ଖୁସି ପାଇଁ ଗୋଟେ କେକ୍ କାଟିବା କଥା, ତ ସେମିତି ସେଲିବ୍ରେଟ୍ କରିଦେଲି। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ ହେଇସାରିଲାଣି, ସେଇଥିରେ ଅଦା ରସୁଣ କାଟିକି ରଖିଥିଲି, ତ ତାକୁ ଏବେ ପକାଇ ନେଲି। ତ ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଆପଣମାନେ ଯଦି ଚାହାନ୍ତି ପେଷ୍ଟ ବି ପକାଇ ପାରିବେ। ତ ମୁଁ କେମିତି କ'ଣ ବନେଇଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଠି ପିଆଜକୁ ବି କାଟିକି ରଖିଥିଲି, ତ ପିଆଜ ପକାଇ ନେଉଛି। ଆଉ କ୍ୟାପ୍ସିକମ୍ ବହୁତ କମ୍ ଥିଲା, ତ କ୍ୟାପ୍ସିକମ୍ ଅଳ୍ପ ଟିକେ ତାକୁ କାଟିକି ରଖିଦେଇଥିଲି, ତ ତାକୁ ଏବେ ପକାଇ ନେବା। ତ ଏଇଟା ରେଡ଼୍ ହେଇକି ଭାଜି ହେଇସାରିଲା ପରେ ତାପରେ ଆମେ କୋବି ଛାଣିକି ରଖିଥିବା, ତ ତାକୁ ଦେଇଦେବା। ତ ଏଠି ଦେଖନ୍ତୁ କେମିତି କ'ଣ ମୁଁ ବନଉଛି। ତ ଏଇଟା ତ ବାର୍ଥଡ଼େର 2 ଦିନ ହେଇଗଲାଣି। ତ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେବେ ଆଉ ବହୁତ ସାରା ୱିଶ୍ ବି ଜଣେଇଦେବେ। ତ ଆପଣମାନଙ୍କର ଆଶୀର୍ବାଦ ଥାଉ ମୋ ଉପରେ। ତ ଏଇଠି ଆଉ କ'ଣ କହିବି, ତ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲ୍, ତାଙ୍କମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଗକୁ ବି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ତ ମୋର ଚ୍ୟାନେଲ୍ଟି ବି ଗ୍ରୋ କରିବ। ଆଉ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ବି ବହୁତ ଖୁସି ଲାଗେ। ଗୋଟେ ସବସ୍କ୍ରାଇବର୍ ବି ମୋର ବଢ଼ିଗଲେ ମୋତେ ବହୁତ ଖୁସି ଲାଗେ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ। ତ ଏଇଠି ଦେଖନ୍ତୁ, ମୋର ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇସାରିଲାଣି। ତ ଏବେ ମୁଁ କୋବିକୁ ଛାଣିକି ରଖିଥିଲି, ତ ତାକୁ ଏଇଠି ପକାଇଦେଲି। ତ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବା। ତ ମିକ୍ସ ହେଇସାରିଲା ପରେ ତ ଏଇଠି ଆମେ ଏବେ ଦେଇଦେବା ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍। ତ ଚିଲି ସସ୍, ସୋୟା ସସ୍ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତ ବହୁତ ଇଜି, ଆମର ଚିଲି କୋବି ହେଉ କି ଚିଲି ପନିର, ଯାହା ବି ସବୁଠୁ ଇଜି ରେସିପି। ତ ଜଲ୍ଦି ଜଲ୍ଦି, ମାନେ ଖାଲି ଟିକେ ଏଇ ଛାଣା ଛାଣି କରିବାଟା ଟିକେ କଷ୍ଟ, ନହେଲେ ବନେଇବାଟା ସବୁଠୁ ଇଜି। ତ ଏଇଠି ଆମର ସବୁ ଭଲସେ ମିକ୍ସ କରିଦେଲି। ତ ଏଇଠି ଚିଲି ସସ୍, ଟମାଟୋ ସସ୍ ଯେମିତି ଯାହା ପରିମାଣରେ ଟିକେ ଏମିତି ଅନ୍ଦାଜରେ ସବୁ ଆଡ଼୍ କରିଦେଉଛି। ଆଉ ଚିଲି କୋବି ବି ବହୁତ ଟେଷ୍ଟି ହେଇଥିଲା। ଆମର ଇଏ ଖାଆନ୍ତିନି, କିନ୍ତୁ କୋବି ଖାଆନ୍ତିନି, କିନ୍ତୁ ଏମିତି ଚିଲି କୋବି ବନେଇ ଦେଇଥିଲି, ସେ ଖାଇଦେଲେ। ତ ସିଏ ପନିର ଏଇସବୁ ଖାଆନ୍ତି, କୋବି ଖାଆନ୍ତିନି ବେଶୀ, କିନ୍ତୁ ସେଇଦିନ ଖାଇଥିଲେ, ଭଲ ଲାଗିଲା ଆମର କୋବିଟା। ତ ଆପଣମାନେ କେମିତି କ'ଣ ବନାନ୍ତି ମୋତେ କହିବେ, ଆଉ ମୁଁ କେମିତି ବନେଇଲି ଦେଖିଲେ ତ ଆପଣମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଦେଖନ୍ତୁ, ଆଉ ମୋର ଚିଲି ସସ୍ ସବୁ ଭଲସେ ମିକ୍ସ କରିଦେଲି। ତ ଏବେ ମୁଁ ଦେଇଦେବି ସେଥିରେ କର୍ଣ୍ଣଫ୍ଲୋର୍ ପାଣି। ତ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲି ଟିକେ, ମାନେ 2 ଚାମଚ କର୍ଣ୍ଣଫ୍ଲୋର୍ ସହିତ ପାଣି ଗୋଳେଇକି ରଖିଥିଲି, ତ ତାକୁ ଏବେ ମୁଁ ଦେଇଦେଉଛି। ତ ଏଇଟା ଦେଇଦେଲା ପରେ ଟିକେ ଆମର ଚିଲି କୋବିଟା ଗ୍ରେଭି ଟାଇପ୍ର ହେବ। ତ ଆପଣମାନେ ଯଦି ଗ୍ରେଭି ଚାହାନ୍ତି, ତ କର୍ଣ୍ଣଫ୍ଲୋର୍ର ପାଣି ଦେବେ। ଯଦି ଆପଣମାନଙ୍କର ଶୁଖା ଶୁଖା ଟାଇପ୍ର ଦରକାର, ତ ପାଣି ନଦେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମୋର କେମିତି ମାନେ ରେଡ଼ି ହେଇଗଲାଣି। ଆକୁ ଟିକେ ଆଉ ଖାଲି ଖାଲି ତା'ର ସ୍ମେଲ୍ଟା ଯିବା ପାଇଁ କର୍ଣ୍ଣଫ୍ଲୋର୍ ତାକୁ ଟିକେ ମୁଁ ହାଲକା ଘୋଡ଼େଇକି ରଖିଦେବି। ତ ଏଇଠି ଦେଖନ୍ତୁ, ଏବେ ମୁଁ ତାକୁ ଘୋଡ଼େଇ ଦେବି। ତ ଆମର ଘୋଡ଼େଇ ସାରିଲା ପରେ ରେଡ଼ି ହେଇଗଲା ଆମର ଚିଲି କୋବି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ କଲର୍ ବି ଯେମିତି ହେଇଛି, ଟେଷ୍ଟ ବି ସେମିତି ହେଇଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଲି କ୍ୟାପ୍ସିକମ୍ ଟିକେ କମ୍ ଥିଲା।
ଖାଇବ ନାଇଁ।
ତ ଏଇଠି ମୋର ବାର୍ଥଡେ ଯେହେତୁ ଥିଲା, ତ ମୁଁ ଏଠି ଝିଅକୁ ଗୋଟେ ଚକୋଲେଟ୍ ଦେଇଦେଉଛି ଆଉ ସେ କେମିତି ଖୁସି ତା ସହିତ ଟିକେ ଗେଲ ବି ଲାଗିଦେଉଛି।
ନାଇଁ। ନାଇଁ।
ତ ଦେଖନ୍ତୁ, ଏଠି ସେ କେମିତି ଖୁସି ହେଉଛି।
Thank you ବୋଲ।
ତ ତାକୁ ଚକୋଲେଟ୍ ଦେଇ ସାରିଲା ପରେ ମୁଁ ଆସିଗଲି ଖାଇବା ପାଇଁ।
Thank you ବୋଲ ମମିକୁ। ପପି ଦୋ।
ତ ଏଠି ମୁଁ ପରଟା ଆଉ ଟିକେ କଫି ନେଇ ଆସିଛି। ତ ଖାଲି ମୋତେ ପରଟା ସହିତ ଚିଲି କୋବି ଭଲ ଲାଗେନି। ମୁଁ ପରଟା ଖାଇକି ଯାହା ବି ଭଜା ଫଜା ଖାଏ, ତା ସହିତ ମୋତେ ଚା ହଉ କି କଫି ହଉ ଟିକେ ଦରକାର। ତ ଏଇଠି ମୁଁ କଫି ବନେଇ ନେଇଥିଲି। ତ କଫି ସହିତ ଚିଲି କୋବି ଆଉ ପରଟା ଖାଇ ନେଉଛି ଆଉ ବହୁତ ଟେଷ୍ଟି ଥିଲା। ତ ଏଇଠି ଆମର ସନ୍ଧ୍ୟା ଟାଇମ୍, ଆଉ ଦିନବେଳେ କିଛି ଭିଡ଼ିଓ ବନେଇ ନଥିଲି। ତ ଏଇଠି ସନ୍ଧ୍ୟାବେଳେ ଆମର କେକ୍ ଆସିଯାଇଛି। ତ କେକ୍ ବେଳେ ଲିଆନାର ଖାଲି ଇଚ୍ଛା କେକ୍ କେମିତି ଜଲ୍ଦି ଜଲ୍ଦି ଖାଇବ। ତ ମୁଁ କାଟିବା ପୂର୍ବରୁ ସେ ଖାଇ ନେଇଥାଏ। ତ ଏଇଠି ଆମେ କେକ୍ କଟିଂ କରିନେଉଛୁ ଆଉ ଝିଅ ବହୁତ ଖୁସି। ତ ଝିଅ ପାଇଁ ହିଁ ଖାଲି କେକ୍ଟା କାଟିବା କଥା। ତ ସେ ସବୁବେଳେ ତା'ର କେକ୍ ହିଁ ତା'ର ଇଚ୍ଛା ଥାଏ କେମିତି କାଟିବ, ତା'ର ଯେମିତି ଯାହା ବି ଛୋଟ ଯାହା ଗୋଟେ ହଉ, ତ ସେଲିବ୍ରେସନ୍ ତାକୁ ଦରକାର। ତ ତା ପାଇଁ ଗୋଟେ ଖାଲି କେକ୍ ନେଇ ଆସିଥିଲୁ ଆଉ ବହୁତ ଖୁସି ହେଲା ବି ସେ। ତ ମୁଁ କେକ୍ କାଟିବା ପୂର୍ବରୁ ସେ ଉପରୁ ନେଇକି ଖାଇ ଦେଇଥିଲା। ଯାହାର ବାର୍ଥଡେକୁ ଗଲେ ବି ସେ ଆଗ ଟିକେ ସେଇଥିରୁ ଚାଟି ଦେଇଥିବ ଯାହାହେଲେ କେକ୍ କଟିଂ ପୂର୍ବରୁ। ତ ଛୋଟ ଛୁଆ ତ ସେମିତି ହେବେ, ଆଉ ତାଙ୍କୁ କ'ଣ କହିବ? ତ ସେ ଖାଲି ଚାହୁଁଛି ତାକୁ କେମିତି ମୁଁ ଜଲ୍ଦି ଜଲ୍ଦି ଖୁଆଏ। ତ ଏମିତିରେ ଆମେ ଟିକେ ହସା ମଜାକ କରୁଥିଲୁ। ତ ଗୀତ ଲାଗିଥିଲା, ତ ସେଥିଲାଗି ମୁଁ ଏଟାକୁ ମ୍ୟୁଟ୍ ମାରିଦେଇଛି। ଗୀତ ଥିଲେ କପିରାଇଟ୍ କ୍ଲେମ୍ ଆସିଯାଉଛି, ତ ସେଥିଲାଗି ମୁଁ ଏଠି ମ୍ୟୁଟ୍ କରିନେଇଛି। ଆଉ ଆମର କେକ୍ କଟିଂ ସରିଗଲା। ତ କେକ୍ କଟିଂ ପରେ ଆମେ ଫଟୋ ଟିକେ ଉଠେଇ ନେଉଛୁ ଖାଇ ଖୁଆକି। ତ ଏଇଠି ଝିଅକୁ ମୁଁ ଦେଉଛି ଖାଇବା ପାଇଁ। ତ ଦେଖନ୍ତୁ ଝିଅ କେମିତି ହେଉଛି। ତ ତା'ର କେକ୍ରେ ସେ ପୁରା ପାଗଳ କେକ୍ ପାଇଁ। ତ ତାକୁ ଖାଲି କେକ୍ରେ ଯେଉଁଟା ଥାଏ ଚକୋଲେଟ୍ ଟାଇପ୍ର, ସେଇଟା ତାକୁ ପସନ୍ଦ। ଆଉ ସେ ଚକୋଲେଟ୍ କେକ୍ କହିଥିଲା କହିକି ଏଇଟା ଚକୋଲେଟ୍ କେକ୍ ଆସିଥିଲା। ତ ଚକୋଲେଟ୍ ଆଉ କିୱି ବାଲା ମିକ୍ସ ଥିଲା ସେଇଟା କେକ୍ଟା। ଆଉ ମୁଁ ଏଇଟା ଗୋଟେ ଘରେ ବନେଇଥିଲି କେକ୍। ତ ସେଇ କେକ୍ କଟିଂ ପରେ ମୁଁ ଏଇଟା ଝିଅକୁ କହିଲି, ଆସ କେକ୍ କଟିଂ କରିବୁ। ତ ଏଇଟା ମୁଁ ଘରେ ବନେଇଥିଲି, ତ ସେ କାଟୁଛି ଛୁରୀରେ। ତ ଦେଖନ୍ତୁ କେମିତି କ'ଣ ଲାଗିଲା ଭ୍ଲଗ୍ ଆପଣମାନଙ୍କୁ, ଆଉ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓକୁ ଯଦି ଭୁଲି ଯାଇଛନ୍ତି ଲାଇକ୍ କରିବା ପାଇଁ, ତ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଠି ଲାଷ୍ଟରେ ମୁଁ କିଛି ଆମର ଫଟୋ ବାର୍ଥଡ଼େ ଦିନ ଯାହା ଉଠେଇଥିଲୁ, ସେଇଟା ଟିକେ ସେୟାର କରିଦେଇଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଫଟୋ ମୋତେ କହିବେ କମେଣ୍ଟରେ। ତ ଏଇଠି ଝିଅର କିଛି ସୁନ୍ଦର ସୁନ୍ଦର ଫଟୋ ଆମମାନଙ୍କର ମୁଁ ଏଠି ସେୟାର କରିଦେଇଛି। ତ ଫଟୋ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Bye bye.